ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଆପଣମାନେ କ'ଣ କରୁଛନ୍ତି ମୋତେ କମେଣ୍ଟ କରିକି ଜଣାଇବେ। ଦେଖୁଛନ୍ତି ହେଲେ କମେଣ୍ଟ କରୁନାହାନ୍ତି। କରନ୍ତୁ ନ କରନ୍ତୁ, ଆପଣମାନେ ତ ମୋ ସାଙ୍ଗ, ମୁଁ ଆପଣଙ୍କ ସାଙ୍ଗ। ଏମିତି ଆମ ବ୍ଲଗ୍ ଚାଲିଥାଉ।
ମୁଁ ନା ନେଲ୍ ପଲିସ୍ ମାରିବି।
ନା, ମୁଁ ଏବେ ରୋଷେଇ କରିବି ପରା ମାମା, 10ଟା।
ନା, ମୁଁ ତ ନେଲ୍ ପଲିସ୍ ମାରିବି।
ଲୋ ମା, ହଉ ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିଦେବା। ତୁ ମୋତେ ଭିଡ଼ିଓରେ ଦେଖାଉଛୁ ମୁଁ ନଣ୍ଡା ହେଇଛି, ହଁ ଗେରକ ଦେଖାଉଛୁ। ନଣ୍ଡା ହଉ। ଆମେ ଯେତେବେଳେ ତାର ଏଟା 7 ବର୍ଷ ହେଲା, ମୁଁ ପଞ୍ଚମ ଷଷ୍ଠ ପର୍ଯ୍ୟନ୍ତ ବି ମୋ ବୋଉ ମୋତେ ନଣ୍ଡା କରିଛି, ଚୁଟି ହେବ ଚୁଟି ହେବ। ଆଉ ସେଥିପାଇଁ ଏଇଟା ସୁଧ ଘରିଆ ତ ଆମେ ଯାଇଥିଲେ, ଆପଣ ଦେଖିଥିଲେ ସେଇଟା ଯେ ସୁଧ ଘରିଆରେ ନଣ୍ଡା ହେଇଥିଲା। ମୁଁ କହିଲି ଏଇଟା ଲାଷ୍ଟ। ମୁଁ ଘରକୁ ବି ଯାଇଥିଲି ମକରେ, ବାପା ଗାଳି ଦେଲେ, ତା କାହିଁ ନଣ୍ଡା କରୁଛୁ? ମୁଁ କହିଲି ନା, ଏଇଟା ଲାଷ୍ଟ, ଆଉ ତାକୁ ନଣ୍ଡା କରିବାନି। ମୋର ତଣ୍ଟା ବସିଯାଇଛି ଥଣ୍ଡାରେ। ଆଉ ତାହେଲେ ଆମେ ଚାଲନ୍ତୁ ନେଲ୍ ପଲିସ୍ ଲଗେଇବା, ଲଗେଇ ଲୁଗା ଦେଇକି ରୋଷେଇବାସ କରିବା। ଆଜି କ'ଣ କରିବା କ'ଣ ନ କରିବା, ସ୍ୱାମୀ ଦେବ ଘରେ ଅଛନ୍ତି, ପଚାରିବା। ପୁଅ ମୋର ଟ୍ୟୁସନ୍ ଯାଇଛି। ତାହେଲେ ଚାଲନ୍ତୁ ଆଉ ଆମେ ଟିକେ ନେଲ୍ ପଲିସ୍ ଲଗେଇ ସାରିକି। ମୋତେ ଦେନନି, ମୁଁ ଲଗେଇଦେବି।
ନା, ମୁଁ ଲଗାଉଛି।
ତୁ ଆଣ ମାମା, ମୋତେ ଚଟ ଚଟ ମାରିଦେମି ଲୋ, ରୋଷେଇବାସ କରିମି।
ନା।
ଏ ତା ସାଇଡ଼୍ରେ ଲାଗିଛି ନା?
ହଁ।
ତା ସାଇଡ଼୍ରେ ଲାଗିଛି ନା? ତୁ ଲଗା। ଏ କଲର୍ଟା ମୋତେ ସେ ଲାଲ କି ଖଇରିଆଟା ଦେଲୁନୁ, ତୁ ଏଇ କଲର୍ଟା ମୋତେ ଦେଉଛୁ ନା ମାମା?
ଏଇଟା ବଢ଼ିଆ ଦେଲୁ। ମାରି ନାହିଁ କେତେ ଦିନ ହେଲାଣି, ତୁ ମାରୁନାହୁଁ ବୋଲି।
ମୁଁ ନେଇ ଆସେ।
ମେଞ୍ଚେ ମେଞ୍ଚେ ଲଗେଇଦି ମତେ।
ନେଲ୍ ପଲିସ୍ ମାରିଦେଇଛି, ଗଗ ଗଗ ରଗ ଲାଗୁଛି।
ମୁଁ ନେଲ୍ ପଲିସ୍ ମାରୁଛୁ ଲାଲ।
ସେ ମାରୁଛି, ତୁ ଲାଲ ଲଗେଇଲା, ସେ ଲାଲ ଲଗେଇଲା ମୋତେ। କାଲି ରାତିରେ ଆମେ କ'ଣ ହେଇଛି, ଆମ ମା ଝିଅ ମୋଟେ ନିଦ ଲାଗିଲାଣି। ମୁଁ ଖାଲି ଅଳ୍ପ ଖାଇଥିଲି। ମୋତେ ରାତିରୁ 12:30 ପର୍ଯ୍ୟନ୍ତ ବି ଆମେ ଶୋଇନେ। ମାନେ ମୋତେ ଖାଲି ଭୋକ ଲାଗୁଛି, ପାଣି ପିଇତେ ଇଚ୍ଛା ହୁଏ, ଭୋକ ଲାଗୁଛି। 12:30 ବେଳେ ଉଠି ଖାଇବା ନା। ଆମେ ଗୀତ ଗାଇକି ଏ ମସ୍ତ ସେ ଖଟରେ ଗୀତଟା, ସେ ଗୀତଟା କ'ଣ ଥିଲା ରେ? तेरे बिन
अब ना लेंगे एक भी दम, तुझे कितना चाहने लगे हम,
तेरे साथ हो जाएंगे खत्म,
तुझे कितना चाहने लगे हम।
ଏମିତି ଗାଇଲେ ତ ବାପା ମୋତେ ଗାଲ। ଏଠି ଗୀତ କମ୍ପିଟିସନ୍ ଚାଲିଛି ନା? ଏଠି ଗୀତ ଗାଇବା ପାଇଁ କିଏ ତୋତେ ଏୱାର୍ଡ଼ ଦେବ ନା? ରାତି ନା ଦିନ ଯଦି ତମେ ମା ଝିଅ ଗୀତ ଗାଇବ, ପଳା ମଙ୍ଗଳା ରୋଷେଇ ଯା। ତଥାପି ଆମକୁ ନିଦ ଲାଗିଲାନି। ତାପରେ ଫେର ଘଣ୍ଟା ମାରି ଘଣ୍ଟା ମାରୁଛନ୍ତି, ଆମେ ଶୁଣି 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 ଶୁଣି, ତା ବାପା ଘଣ୍ଟା ମାରୁଛନ୍ତି, କେତେବେଳେ ଯାଇକି ଆମେ ଶୋଇଗଲୁ। ଚାଲନ୍ତୁ ଆମେ ରୋଷେଇବାସ କରିବା। ଭାତ ବସେଇ ଦେଇଛି, ମସଲା ବି ଛଡ଼େଇ ଏ ଗେଲୁ ଫ୍ରିଜରୁ ଆଣ ତ ଆଣ। ମସଲା ବି ଛଡ଼େଇ ଦେଇ ସାରିଲିଣି। ଆଜି ଚିକେନ ବନରାଜ, ଆଜି ହେବ ବନରାଜ। ବନରାଜ କରିଦେବା। ତା ବାପା ଆଣିକି ରଖିଥିଲେ ଫ୍ରିଜରୁ। ମୁଁ ମସଲା କାଟି ଦେଇ ସାରିଲିଣି, ମୁଁ ବାଟିଦେବି, ଚିକେନକୁ ଟିକେ ମ୍ୟାରିନେଟ୍ କରି ରଖିଦେବି। ତାପରେ ଦେଖିବା ଆମ ରଙ୍ଗ ଦିଆହେଉଛି, କେମିତିକା ରଙ୍ଗ ଆଣିଛନ୍ତି। ମୁଁ ଆପଣମାନଙ୍କ ସହିତ କଥା ହେବା ଭିତରେ ଇଏ ଯିଏ ରଙ୍ଗ ଦେଉନି ନା, ସିଏ ମୋ ଯାଆଙ୍କ ଘର ପାଖର ଭାଇ, ସେଇଥିପାଇଁ ମୁଁ ବି ତାକୁ ରଙ୍ଗବତୀ ଡାକେ। ଭାଇ ଟାଇପ୍ର ଆମର ଭଲ, ତାର ସାଙ୍ଗରେ ଆମର ଭଲ ସମ୍ପର୍କ। ଆଉ ସେଇଥିପାଇଁ ତାର ରଙ୍ଗବତୀ ତାର ସେପଟର ତାର ରଙ୍ଗ ଦେଇ ଦେଇ ସାରିଲାଣି ଦାଣ୍ଡ ପଟଟା। ଏଟା ହେଉଛି ଆମ ମନ୍ଦିର। ଆଉ ଏପଟକୁ ସେଇଥିପାଇଁ ଆସିଲି ଆପଣଙ୍କୁ ରଙ୍ଗ ଦେଖୁ। ସେ ତାର ସିଡ଼ି ପକେଇକି ଏପଟେ ଦେଉଛି। ଏପଟେ ଦେଖନ୍ତୁ, ମୁଁ ଏମିତି ଦାଣ୍ଡ ବାଟ ଆସିକି ଆପଣଙ୍କୁ ଦେଖାଉଛି। ଏଟା ଆମ ପାଚେରୀ, ପାଚେରୀ ପଟେ ଦେଖାଉଛି। ଏପଟଟା ଦିଆହେଇଛି, ଏଟା ଫାଷ୍ଟ କୋଟ୍ ଦିଆହେଇଛି। ଆଉ ଗୋଟେ ଆଉ ଥରେ ଏଇ ରଙ୍ଗଟା ଡବଲ୍ କୋଟ୍ ଦିଆଯିବ। ଆଉ ମୋତେ କିନ୍ତୁ ଏ ରଙ୍ଗଟା ଭଲ ଲାଗୁନି, ମୋତେ ଜମା ବି ଭଲ ଲାଗୁନି କାହାରିକି। ତା ବାପା ନେଇ ଆସିଛନ୍ତି ନା, ଭଲ ଆଉ ଧୂଳି ହେବନି, ଆଉ ସେଇଥିପାଇଁ ନେଇ ଆସିଛନ୍ତି।
ଆପଣଙ୍କୁ ରଙ୍ଗ ଏକା ଦେଖେଇକି ମୁଁ ଟିକେ ଚାରିପଟେ ବୁଲି, ଟିକେ ବାପା ମାଆଙ୍କ ସାଙ୍ଗରେ କଥା ହେଇକି, ମୋ ଝିଅ ତଳେ ଅଛି, ମୁଁ ପଳେଇଗଲି ରୋଷେଇବାସ କରିବା ପାଇଁ। ତାରି ଭିତରେ ମୋ ପୁଅ ଆସିକି ତାର କହିଲା, ମାମା, ଆଉ ତୁ ଚା ନା ଟିକେ ଫଟୋ ଫଟୋ ଉଠେଇବା, ଚା ଟିକେ ସେଲ୍ଫି ଷ୍ଟିକ୍ ଆଣିଛି, ସେଲ୍ଫି ଷ୍ଟିକ୍ ସରି, ନେଇକି ଆସିଛି। ମୁଁ ତା ଭିତରେ ମୋ ଝିଅ ଯୋଗୁଁ, ତୁ ମୋତେ ଡାକୁନୁ, ମୋ ଭାଇ ସହିତ ତୁ ଏଟା କରୁଛୁ। ଏ ସେଲ୍ଫି ଷ୍ଟିକ୍ଟା ଆସିଥିଲା, ସେଥିରେ ମୁଁ ଇୟରଫୋନ୍ଟା ଗେଞ୍ଜି ଦେଇଛି, ଆଉ ସାଉଣ୍ଡ ନା ଫାଉଣ୍ଡ କିଛି ଆସୁନି। ନୂଆ, ମୁଁ ସେ ବିଷୟରେ ଜାଣିପାରୁନି, ସେଇଥିପାଇଁ ମୁଁ ଭଏସ୍ ରେକର୍ଡ଼ର ଦେଉଛି। ଏଠି ଆପଣଙ୍କୁ ଦେଖାଉଛି ଯେ ଆଳୁ କାଟିକି ରଖିଛି ଆଉ ମାଂସଟାକୁ ଧୋଇ ଦେଇଛି। ଗୋଟେ ଏଇ ଭିଡ଼ିଓରେ, ମାନେ ଏଇ ବ୍ଲଗ୍ରେ ମୁଁ ଗୋଟେ କରିଥିଲି ମାଂସ ଝୋଳ। ସେଥିରେ ମୋର ଜଣେ ସବସ୍କ୍ରାଇବର୍ ଲେଖିକି ପଠେଇଥିଲେ, ମାଂସ କ'ଣ ଧୋଉନ, ମାଂସ ଧୋଇ କାଟିବ ନା, ଓମିକ୍ରନ୍ କରୋନା ହେଉଛି। ମୁଁ ସେଇଥିପାଇଁ ଧୋଇ ଧୁଆକି ଆପଣଙ୍କୁ ଦେଖୁଛି। ଏଠି ବି ମସଲା ବି ମୋର ସବୁ ବଟା ବୁଟି ସରିଗଲାଣି। ଏବେ ମୁଁ କ'ଣ କରିବି ନା, ଗ୍ୟାସ୍ ଅନ୍ କରିଦେଇଛି, କରେଇ ବସେଇ ଦେଇଛି। କରେଇ ବି ଗରମ ହେଇଗଲାଣି, ସେଥିରେ ସୋରିଷ ତେଲ ଦେବି। ସୋରିଷ ତେଲ ଦେଇ ସାରିଲା ପରେ, ସୋରିଷ ତେଲରେ ତ ଚିକେନ୍ ରାନ୍ଧିବା ଭଲ। ବନରାଜକୁ ସୋରିଷ ତେଲରେ ରାନ୍ଧିଲେ ନା, ବିଶ୍ୱାସ କରନ୍ତୁ, କ'ଣ ଟେଷ୍ଟ ଆସିବେ, ବଢ଼ିଆ ଚାଙ୍ଗା ଲାଗେ ପୁରା ଏମିତି। ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ତା ଭିତରେ ବି ସେ ରଙ୍ଗ ଦେଉଛି, ମୁଁ ତାକୁ ବି ଟିକେ ଚାହୁଁଛି କ'ଣ କରୁଛି ଦେଖିବା। ସେପଟେ ଦେଖୁଛି, ଏପଟେ ଦେଖୁଛି। ଆମର ଏମିତି ମୁଁ କହୁଛି ଆପଣଙ୍କୁ ଏମିତି କ'ଣ ନା, ଆମ ଗାଁରେ ଜଣେ ଆସି କହୁଛି ମୋ ଶାଶୁଙ୍କୁ, ତ ବୋଉ କ'ଣ ମୋବାଇଲରେ ବାହାରୁଛି? ଆଉ ସେଇ କଥାଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ମା କହିଲେ, ମୁଁ ତ ଜାଣିନି, ସେ ମୋବାଇଲରେ ବାହାରୁଛି ନା। ହଁ, ସେ ମୋବାଇଲରେ ବାହାରୁଛି। ଆଉ ଏଠି ଏଇ ତେଲ ଗରମ ହେଇଗଲାଣି, ଏବେ ପିଆଜ ଦେଇଦେବି। ଆଉ ପିଆଜ ପରେ ଏଇ ନୂଆ ସିଷ୍ଟମ୍ରେ ଟିକେ ରାନ୍ଧିବି। ଟମାଟୋ ଦେଇଦେଲି। ପିଆଜ ଯେତେବେଳେ ଲାଲ ହେଇଗଲା, ସେତେବେଳେ ଟମାଟୋ ଦେଇଦେଲି। ଟମାଟୋ ଟିକେ ମଉଳି ଆସିଲା ପରେ ତାପରେ ମୁଁ ମସଲା ଦେଇଦେବି। ମୋର ପ୍ଲାନିଂ ଥିଲା ଯେ ଚୁଲିରେ ରାନ୍ଧିବା ପାଇଁ। ତାପରେ ଏଠି କାମ ଦାମ ଚାଲିଛି ନା, ଟିକେ ପବନ ବି ଦେଉଛି। ମୁଁ ଚୁଲିରେ ରାନ୍ଧିବି କେତେବେଳେ? କାମ ଦାମ ଚାଲିଛି, ଦେଖିବି ହେବନି। ଆଉ ନହେଲେ ମୋର ପ୍ଲାନିଂ ଥିଲା ବନରାଜ କୁକୁଡ଼ାକୁ ନା ଯଦି ଚୁଲିରେ ରାନ୍ଧିବେ ନା, ଭାରି ସୁନ୍ଦର ଟେଷ୍ଟ ଆସେ। ଏଠି ଦେଖନ୍ତୁ, ମୁଁ ମସଲା ଟିକେ ବିଲାତି ଆଉ ପିଆଜ ଟିକେ ମଳି ଆସିଲା ପରେ ମସଲା ଦେଲି। ମସଲାକୁ ଏମିତି ମିନିମମ୍ 15 କି 20 ମିନିଟ୍ ପାଖାପାଖି ହେବ। ସେ ମସଲାକୁ ଏମିତି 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 କରିକି ତାକୁ ଆଗେ କଷାଯିବ, କଷାଯିବ, କଷାଯିବ। ଆଉ ମୋ ପୁଅ, ମୋ ଝିଅ ଆଜି ଆସିନାହିଁ କଷିବା ପାଇଁ। ସେ ରଙ୍ଗ ଦିଆହେଉଛି, ସେଇଠି ସେ ରହିଯାଇଛି। ଦେଖନ୍ତୁ, ଆରାମସେ ହେଇତେ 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 ଟିକେ ଟାଇମ୍ ଲାଗିବ। ଆଉ ମସଲା ନା, ଲଙ୍କା ଗୁଣ୍ଡ ଦେଲି, ତାପରେ ଜିରା ଗୁଣ୍ଡ ଦେବି, ଆଉ ଧନିଆ ଗୁଣ୍ଡ ଦେବି, ହଳଦୀ ଦେଲି, ଲୁଣ ଦେବି। ତ ଯାହା ଚାରିଟା ମସଲା, ଏମିତି ତ ରୋଷେଇ ଘରେ ଚାରିଟା ହେଉଛି ରାଜା। ସବୁ ତରକାରୀ ଏଇ ଚାରିଟା ନିଶ୍ଚିତ ପଡ଼ିବ। ସେଇଠି ଦେଇକି ରାନ୍ଧିଲି, କଷିବି। ଏବେ ଖାଲି କଷା ଚାଲିବ, କଷା ଚାଲିବ। ହଁ ପରା କହୁଥିଲି, ଦେଇ ସେ ଯେତେବେଳେ ଆସିକି ମୋ ଶାଶୁଙ୍କୁ କହିଲେ, ମୋ ତ ବୋଉ କ'ଣ ମୋବାଇଲରେ ବାହାରୁଛି? ଆଉ ମୁଁ ତ ଜାଣିନି। ହଁ, ମୁଁ ପା ଦେଖିଥିଲି, ଆମ ଛୁଆ ଦେଖାଉଥିଲା। ମା ମୋତେ ପଚାରିଲେ, ସତରେ ନା? ମୁଁ ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ବାହାରୁଛି, ତୁମେ ଜାଣିନ ନା? ହଁ, ସେଇଟା ସେ କହୁଥିଲା ନା? ହଁ ପରା, ସେ ସେଇଟା କହୁଥିଲା। ହସି ହସି ଆମେ ବେଦମ ହେଇଗଲୁ ଶାଶୁ ବୋହୂ। ମୁଁ ଏଠି ମୋର ଭିଡ଼ିଓ କରିବାରେ ବ୍ୟସ୍ତ, ସିଏ ତାର ସେଠି ସବୁ ରଙ୍ଗ ଦେଇ ସାରିଲାଣି ଛାତ କାନ୍ଥ। ଏବେ ଛାତ ଉଠିକି ତା ଧାର ଗୁଡ଼ା ଦେଉଛି। ମୋ ଝିଅ ତାର ଏଠି ପାଗଳିର ଘୁରି ବୁଲୁଛି। ମା ସେଠି ବସିଛନ୍ତି, ବାପା ଏଠି ବସିଛନ୍ତି। ଆଉ ଘର ଗୁରୁଜନମାନଙ୍କର କ'ଣ କାମ? ଯାହା ହଉ ସେମାନେ ଅଛନ୍ତି ବୋଲି ମୋର ଚିନ୍ତା ନଥାଏ। ତଳ ତାଲା ପାଇଁ କିଏ ଆସିଲା ଗଲା କିଛି ଟେନସନ୍ ନାହିଁ। ମୁଁ ଆରାମସେ ଉପରେ ଭିଡ଼ିଓ କରେ ବା ପାଠ ପଢ଼ାଏ ବା କାମ କରେ, ଯାହା ବି କରେ, ମୋର ଆରାମସେ ତଳ କଥା ଚିନ୍ତା ନଥାଏ। ଏଠି ମସଲା ଆମର ହେଇଗଲାଣି, ପ୍ରାୟ 70-80% ମସଲା ହେଇଗଲାଣି। ଟିକିଏ ଲାଗି ଆସିଲାଣି, ତେଣୁ ଟିକେ ପାଣି ଦେଇଦେଲି। ଆଉ ଟିକେ ମସଲା ଏମିତି ଟିକେ କଷି ସାରିଲା ପରେ ତାପରେ ମାଂସ ଦେବି। ଆଉ ଆମର ମସଲା ହେଇଗଲାଣି, ମୁଁ ଏଇ କହୁଛି ଆମର ମସଲା ହେଇଗଲାଣି। ଆଉ ଦେଖନ୍ତୁ, ମସଲା ଟିକେ ତା ଉପରେ ତେଲ ଚଇ ଆସିଲେ ଜାଣିବେ ଯେ ମସଲା ହେଇଗଲା। ଆଉ ବଢ଼ିଆ ବାସ୍ନା ଆସୁଛି। ମୁଁ କହୁଛି ବଢ଼ିଆ ସୁନ୍ଦର ବାସ୍ନା ଆସୁଛି। ମୁଁ ସିନା ଆପଣଙ୍କୁ ଖାଲି କହି ଦେଖେଇ ପାରିବି, କହିପାରିବି, ଆଉ ତ ତା ସେଣ୍ଟ ଆପଣଙ୍କୁ ଦେଇପାରିବିନି। ବନରାଜ କୁକୁଡ଼ା, ଆଉ ବହୁତ ଦିନ ପରେ ବନରାଜ ଆମ ଘରକୁ ଆସିଛି। ବହୁତ ଦିନ ମାନେ ବହୁତ ଦିନ। ତା ବାପା ରହିପାରନ୍ତିନି, ଏଠି ଗାଁରେ ବି ମିଳେନି। ଆଉ ସେ ନେଇ ଆସିଛନ୍ତି ଯାଇକି ଟାଉନରୁ, ମାନେ ରେମୁଣାରୁ ନେଇ ଆସିଛନ୍ତି। ଗାଁରେ ପ୍ରାୟ ମିଳେନି, କହିବାକୁ ହୁଏ।
ପରେ ଆଳୁ ଦେଇଦେଇଛି, ସେ ତାର ସିଝୁ।
ଏମିତି ଚାଲିଛି ରାନ୍ଧା ବଢ଼ା ଆପଣମାନଙ୍କ ସହିତ କଥା। ଆଳୁ ଆଉ ଟିକେ ହେଇଗଲା ପରେ ତାପରେ ଆଳୁ ଦେଇଦେବି। ଆଳୁ ଦେଇ ସାରିଲା ପରେ ତାକୁ ଟିକେ ନାଡ଼ିବି, ତା ଆଇଁଷ ପାଣି ମରିଗଲା ପରେ ତାପରେ ପାଣି ଖାଇଦେବା।
ପାଣି ବାହାରିଲାଣି। ଆଉ ଟିକେ ହେଇଯାଉ। ଭାତ ବି ଗୋଡ଼େଇ ଦେଇ ସାରିଲିଣି। ଦେଇ କେମିତି ହେଲା?
ପଇସା କାହିଁ ନବୁ କାହିଁକି ଜେଜେ ଘରୁ? କାଲି ଜେଜେକୁ ମାଗି ବାପା ଦିଅ ନା 10 ଟଙ୍କା କୁରକୁରି ଖାଇବା। ନା, ନାହିଁ, ପଇସା ନାହିଁ ମୋ ପାଖରେ, ତମେ ତ ସବୁ ନେଇଗଲ, ମୋ ପାଖରେ ଆଜି ପର୍ସରୁ ବାହାରୁଛୁ।
ନାଇଁ।
100 ଟଙ୍କା। ଜେଜେ ବିସ୍କୁଟ ଆଣିବେ। ଏ ତ ପାଟି ଦୋକାନ। କଲରଟା ଶୁଖିଗଲା ପରେ ଅଲଗା ଦେଖାଯାଉଛି, ଜାଣିଛ ନା?
ଏଇଠି ଦେଖୁନି, ଏତେ ବାଟ ଯାଉନି, ଏଇଟା କିଛି।
ନା ନା, ସେଟା କଥା ନୁହେଁ, କଲର ଦେଲା ବେଳକୁ ଗୋଟେ ଦେଖାଯାଉଛି। ତୋ ବାପା ଭାରି ଚାଲାକ, କହିଲେ ଏଇରକ କଲରଟା ବାଛିନେ ଆଉ ଜମା ରଙ୍ଗ ହବନି ନା ଧୂଳି ହବନି। ଚାଲାକ ମାନେ ଭଲ ଭଲ।
ଧୂଳି ହବନି।
ଦେଖନ୍ତୁ, ସୁନ୍ଦର ତେଲ ଉପରକୁ ଆସିଗଲାଣି। ଏବେ ଆମେ ତାକୁ ଦେଖିକି ନାଡ଼ି ଦେଇକି ବଢ଼ିଆ କଲର୍ ହେଇଗଲାଣି। ତାପରେ ଆମେ ତାକୁ ପାଣି ଦେଇଦେବା। ଖସା ଖାଇବୁନି? ମୋ ଡାହାଣୀ କଷା ଖାଇବୁ। ହଉ, ଦେଖ, ମାଂସ ପୁରା ହେଇଗଲାଣି କଷା ହେଇକି। ଏଠି ବି ପାଣି ଗରମ ହେଉଛି। ପାଣି ଗରମ ହେଇସାରିଲା ପରେ ତାକୁ ଦେଇଦେବା। ଚାଲନ୍ତୁ, ମୋ ପୁଅ ଝିଅ କ'ଣ କରୁଛନ୍ତି ଦେଖିବା। ଚାଲିଛି ନା? ଚାଲିଛି ନା? କଷା ହେଲା ମାନେ ମୁଁ ବି ଟିକେ ଖାଇ ଦେଇଛି। ଏପଟେ ରଙ୍ଗ ଦିଆ ଚାଲିଛି, ଦେଖେଇବି। ଏଇ ରଙ୍ଗଟା ଦେଲା ବେଳକୁ ଗୋଟେ ପ୍ରକାର ଦେଖାଯାଉଛି ନା ଚା? ହଁ, ଶୁଖିଗଲା ବେଳକୁ ଗୋଟେ ପ୍ରକାର ଦେଖାଯାଉଛି। ହଉ, ନେଇ ଆସିଛନ୍ତି ଏକାଥରେ ରଙ୍ଗ ଯାଇ, ଆଉ ଧୂଳି ମୂଳି ହେବନି, 5-6 ବର୍ଷ ଚାଲିଯିବ। ଗରମ ହେଇଗଲାଣି, ପାଣି ଦେଇଦେବା। ମାଂସରେ ପାଣି ଦେଇଦେଇଛି, ସେ ତାର ଫୁଟୁଛି। ଆଉ ଏଇ ଫୁଟିବା କଥା, ମାନେ ଏଇ ମାଂସକୁ ଯେ ତରକାରୀରେ ଫୁଟେ ନା, ମୋର ମନେ ପଡ଼େ ଆମ ଗାଁରେ ଆଗରୁ ମୁଁ ଯେତେବେଳେ କଟି ଛୁଆ ଥିଲି, ଗାଁରେ ଏମିତିକା ଯେତେବେଳେ ଚାଳରୁ ପାଣି ପଡ଼େ, ଏମିତି ଫୁଟ ଫୁଟ ଫୁଟିକା ଆମ ସବୁ କହି ଫଟକା ଫୁଟିଲା। ବାବାରେ, ଖାଇତେ ଦେବେ, ପଟକା ଫୁଟିଲା ଦେଖ। ତରକାରୀ ଆମର ପୁରା ହେଇଗଲାଣି।
ପୁରା ସେମିତିକା ନା ଫଟକା ଫୁଟୁଛି।
ଗରମ ମସଲା ଟିକେ ପକେଇବା। ଗରମ ମସଲା ପକେଇଲେ ବି ତା ବାପା ରାଗନ୍ତି।
ପୁରୁଣା କଥା ମନେ ପଡ଼ିଯାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ବଢ଼ିଆ ଫୁଟୁଛି।
ହେଇଗଲା ଆମର। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ତାଙ୍କର ମାଂସ ଖାଆନ୍ତିନି। ମୁଁ କହିଲି, ମୁଁ ଆଉ କ'ଣ କରିବି, ଅଣ୍ଡା ଫଣ୍ଡା ଆଣିବି ନା? ନା ନା, ତ ଶୁଖୁଆ ପୋଡ଼ିଦେ, ଶୁଖୁଆ ବିଲାତି, ଶୁଖୁଆ ଆଉ ବିଲାତି, ଶୁଖୁଆ ପୋଡ଼ିଦେବା। ଦେଖିବା ଚାଲନ୍ତୁ, କେତେ ସୁନ୍ଦର ମାଂସର କଲର୍। ଆଉ ବଢ଼ିଆ ହେଇଛି ନା? ଭଲ ହେଇଛି ନା? ବଢ଼ିଆ ହେଇଛି, କଲର୍ ପୁରା ଫାଣ୍ଟାଷ୍ଟିକ୍ ହେଇଛି।
ମାମା ଲୋ, ଭାଇ କାହିଁକି ଲୋ?
ଭାଇ ତା ସାଙ୍ଗ ଘରକୁ ଯାଇଛି। ତା ସାଙ୍ଗ ଆସିଛି ତା ମାମୁଁ ଘରୁ, ଆଉ ତା ଡାକିକି ନେଇ ଯାଉ। ତା ନାଇଁ ବାଢ଼ିକି ବେଲା ରଖିଛି ଏଇଠି, ବାଢ଼ିକି ଖାଇବ। ସିନା ଛୁଆଟା ଆମର କଦଳୀ ପତ୍ର ଆଣିଥାନ୍ତା। ମୁଁ ଆଜି ମୋ ବାପାର ବାଢ଼ିଛି, ଦେଖ। ତାର ମନା କଲା, ଖାଇବନି, କହିଲା କାମ ସରିଲାଣି, ପଳେଇମି ଆଉ।
ସିଏ ଖାଇବନି ସିଏ।
ଆମର ମାଂସ ତରକାରୀ ହେଇଗଲାଣି ଆଉ ଭାତ ବି ହେଇଗଲାଣି। ଆସନ୍ତୁ ଖାଇବେ, ଆମେ ଖାଇବା ବନରାଜ କୁକୁଡ଼ା ତରକାରୀ। ମାମା, ଟିକେ କଲର୍ ଦେଖା ତ, ଏତେ ସୁନ୍ଦର, ବଢ଼ିଆ ହେଇଛି ନା ମାମା?
ହୁଁ।
ଝିଅ ଛାନିଆ ହେଇଗଲାଣି।
ଖାଲି ମାଂସ ହେନେ ମାଂସ ପକେଇଲା ପାଖରୁ ଆମର ଟିକେ କଣ୍ଟା ଦେନା, ଟିକେ ଚର୍ବି ଦେନା, ଟିକେ ଆଳୁ ଦେନା। ଡାହାଣ ବିଲେଇଟା, ଏଟା ବିଲେଇ। ମୁଁ ବି ଥିନି। ତାହେଲେ ଆମେ ଯାଉଛୁ ଖାଇବା ପାଇଁ। ଆଜି ଆପଣଙ୍କ ଘରେ କ'ଣ କ'ଣ ହେଇଛି, ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ। ଆଜି ପାଇଁ ଏତିକି। ଟାଟା, bye bye.